ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଆଜି ଆମେ କେଉଁ ବିଷୟରେ ଭିଡ଼ିଓ ବନେଇବାକୁ ଯାଉଛୁ। ତ ଆଜି ଆମେ କରିବାକୁ ଯାଉଛୁ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ, ଯେଉଁଟାକି ହେଲା
ପଏଜନ୍ ଚ୍ୟାଲେଞ୍ଜ।
Poison challenge. ତ ଚାଲନ୍ତୁ, ଭିଡ଼ିଓଟିକୁ ଲେଟ୍ ନ କରି ଆପଣମାନଙ୍କୁ ଗେମ୍ ବିଷୟରେ କିଛି ବତେଇବା ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ମଜା ଆସିବ ଏଥର। ସୋ ଗାଇସ୍, ଆମେ ଏବେ ଚ୍ୟାଲେଞ୍ଜ କରିବାକୁ ଯାଉଛୁ ପଏଜନ୍ ଚ୍ୟାଲେଞ୍ଜ, ଯେଉଁଥିରେ କି ୟା ଭିତରୁ ମୁଁ କୌଣସି ଗୋଟେ ଚିପ୍ସରେ ଚିଲି ସସ୍ ଲଗେଇବି, ଯେଉଁଟାକି ତାକୁ ଜଣା ନଥିବ, ଆଉ ସିଏ ଗୋଟେ କେଉଁଥିରେ ଲଗେଇବ ଚିଲି ସସ୍। ତ ଯିଏ ଆଗ ଭୁଲ ଚିପ୍ସଟିକୁ ଖାଇବ, ସିଏ ଏଇ ଗେମ୍ଟି ହାରିଯିବ। ଆଉ ଏଇଟା ଅଲରେଡ଼ି କୋରିଆନ୍ ବାଲା ଚିପ୍ସ, ଯେଉଁଟାକି ବହୁତ ହି ରାଗ ଥାଏ। ତ ସେଇଥିରେ ଆମେ ଏଇ ବାଲା ଚ୍ୟାଲେଞ୍ଜ କରିବୁ। ଆଉ ୟାର ଇନାମରେ ମୁଁ ଦେବି, ଯିଏ ଜିତିବ, 500 ରୁପିଜ୍।
ସତରେ ନା କ'ଣ?
ପୁରା ସତରେ। ଦେଖନ୍ତୁ, 500 ରୁପିଜ୍ ଏଇଠି ରହିଲା। ଯିଏ ଜିତିବ ତାକୁ ମିଳିବ 500 ରୁପିଜ୍। ଦେଖନ୍ତୁ, ମୁଁ ଜିତିଲେ ତ ମୋରି ପଇସା ମୋ ପାଖକୁ ଆସିଲା। ଯଦି ମିନୁ ଜିତୁଛି, ତାହେଲେ ମିନୁକୁ ମିଳିବ ଆଜି 500 ରୁପିଜ୍।
ମୁଁ ତ ରାଗ ବି ଖାଏନି।
ତ ଖାଇବାକୁ ପଡ଼ିବ ଆଜି, ଏଇଟା ତ ଚ୍ୟାଲେଞ୍ଜ। 500 ଟଙ୍କା ମିଳିବ ଭାଇ, ଗୋଟେ ଚିପ୍ସ ଖାଇବୁ 500 ଟଙ୍କା। ଯଦି ମୁଁ ଖାଇଲି ହେଲେ ମୁଁ ଭୁଲ ଖାଇଲି, ନହେଲେ ବେଶୀରୁ ବେଶୀ ଗୋଟେ ଚିଲି ସସ୍ ବାଲା ଖାଇବାକୁ ପଡ଼ିବ। ତ ରେଡ଼ି?
ରେଡ଼ି।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କିଏ ଷ୍ଟାର୍ଟ କରିବ?
ତୁ।
ମୁଁ ଷ୍ଟାର୍ଟ କରିବି? ଓକେ, ତାହେଲେ ତୁ ପୁରା ଭଲସେ ଆଖିଟା ବନ୍ଦ କରିଦେ, ଯେମିତିକି ଅଡ଼ିଏନ୍ସ ସବୁ ଦେଖୁଛନ୍ତି। ତୁ ମୋତେ ଠକି ଦେଇପାରୁ, ଅଡ଼ିଏନ୍ସକୁ ଠକି ପାରିବୁନି। ତ ତୁ ଆଖିଟା ବନ୍ଦ କର, ମୁଁ ମୋର ଚ୍ୟାଲେଞ୍ଜ ପାଇଁ ରେଡ଼ି କରୁଛି।
ହେଲା?
ନା। ହୁଁ, ରେଡ଼ି।
ଏବେ
ତ ମୁଁ ରେଡ଼ି ହେଇଯାଇଛି, ଏବେ ତାର ବାରି, ସେ କରିବ। ଚାଲ।
ତୁ ଆଖି ବନ୍ଦ କର, ତୁ ସିଆଡ଼େ ଦେଖ ପୁରା।
ରେଡ଼ି?
ରେଡ଼ି।
ରେଡ଼ି ତ? ସୋ ଷ୍ଟାର୍ଟ କରିବା ଏଇ ଗେମ୍ଟିକୁ। ଚାଲ, ତୁ ଆଗ ଖା। ମତେ କାହିଁ ଲାଗୁଛି ମୁଁ ଜିତିଯିବି। ସେଫ୍।
ତବେ।
ରାଗ ହେଇଛି?
ଲଙ୍କା।
ବହୁତ ରାଗ। ଇଏ ତ ଏଇ ଚିପ୍ସରେ ଏମିତି ହେଲାଣି, ପୁଣି ଚିଲି ସସ୍ ସହିତ ଖାଇ ବାହାରିଲେ।
ସେଫ୍।
ସେଫ୍। କୋଉଟା ଲଗେଇ ଦେଇଛି ବେ? ସେଫ୍। ତୁ କହିବୁ ନା ସେଫ୍, ମୁଁ ନିଜେ ହିଁ କହୁଛି ସେଫ୍ ବୋଲି। କହ।
ଆଉ ଲଙ୍କା ଗୁଣ୍ଡ ଅଛି ଏଥିରେ। ଯୋଉଟା କମ୍ ଲଙ୍କା ଗୁଣ୍ଡ, ସେଇଟା ମୁଁ ଖାଇବି। ସେଫ୍।
ସେଫ୍।
କୋଇକା ଖା।
ଏଇଟା?
ହୁଁ।
ନା, ଏଇଟା ଖାଇବି। ସେଫ୍ କହ। ହଁ।
ସେଫ୍।
ବହୁତ ରାଗ ହେଇଛି ନା? ଏତେ ତ ଲାଗୁନି ମୋତେ।
ଲଙ୍କା ଗୁଣ୍ଡ ଅଛି ବହୁତ।
କୋରିଆନ୍ ଚିପ୍ସଟା ଆକ୍ଚୁଆଲି ତ ଟିକେ ସ୍ପାଇସି ଅଛି ଅଲରେଡ଼ି। ଚାଲ ଚାଲ ଚାଲ, ଜଲ୍ଦି ଉଠା, ଜଲ୍ଦି ଉଠା। ସେ ବଞ୍ଚି ଯାଉଛି ରେ ଭାଇ।
500ଟା ମୋର।
ଚାଲ, ଖା।
ମୁଁ ଏଇଟା ଖାଇବିନି, ରଖିଦେଇଛି।
ହୁଁ, ଚଳିବ, ସେଫ୍ ଅଛି ତୁ। ସେଫ୍ କହ।
ସେଫ୍।
ହଁ, ମୁଁ ସେଫ୍ ଅଛି, ମାନେ ଏଇ ତିନିଟା ଭିତରୁ ଦୁଇଟାରେ ଅଛି। ଚାଲ ଉଠା, ତୋରଟା ତ ତୁ ଜାଣିଛୁ।
ହାରିଛି।
ମାନେ ମୁଁ ହାରି ସାରିଛି ଅଲରେଡ଼ି, ଦୁଇଟା ହିଁ ବଞ୍ଚିଛି। ଦୁଇଟାରୁ ମୋର ଯେଉଁଟା ତ ମୁଁ ଜାଣିଛି, ମାନେ ଏଇଟା।
ମୁଁ
ସୋ ଗେମ୍ଟିକୁ ମୁଁ ହାରି ସାରିଛି। ଖା।
ଆଉ କାହିଁ ଖାଇବି?
ଏଇଟା ଖାଇଦେ, ଖାଇଦେ, ଲାଷ୍ଟଟା ଖାଇଦେ। ମୁଁ ଅଳ୍ପ ଲଗେଇଛି।
ତୁ ଅଳ୍ପ ଲଗେଇନି, ଇଏ ବେଶୀ ଲଗେଇଛି, ମୁଁ କମ୍ ଲଗେଇଥିଲି।
ମୁଁ ତ ଲାଗିଯାଇଛି। ସୋ ଗେମ୍ଟିକୁ ମିନୁ ଜିତି ସାରିଛି। ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ୱେରେ ଆଜିର ଗେମ୍ଟା ହେଲା। ଆଉ ଯେଉଁଟା ମୁଁ ଭାବିନଥିଲି ଇଏ ଜିତିବ ବୋଲି। ମୁଁ ଜାଣି ଶୁଣିକି ସେ ସବୁଠୁ କମ୍ ରାଗ ବାଲା ଯେଉଁଟା ଦେଖାଉଛି, କମ୍ ରେଟ୍ ଦେଖାଉଛି, ମୁଁ ସେଇଥିରେ ହିଁ ଲଗେଇଥିଲି, ତାକି ସେ ସେଇଟା ଉଠେଇବ ବୋଲି। ବଟ୍ ସେ ଉଠେଇଲାନି। ଆଉ ସେ ଭିଡ଼ିଓରେ କହିଛି ବି, ତୁ କହିଲୁ ବି ଗୋଟେ ଜାଗାରେ କି ମୋତେ ତ ମୁଁ ସବୁଠୁ କମ୍ ରେଟ୍ ବାଲା ଯେଉଁଟା ରାଗ ଥିବ ସେଇଟା ଖାଇ ଉଠେଇବି। ଆଉ ସତରେ ମୋ ଦିମାଗ କାମ ଦେଇଥିଲା, ବଟ୍ ସେ ଲଗେଇଲାନି।
ସେଇଟା ମୁଁ ଖାଇଲିନି।
ତୁ ଦେଖି ଦେଇଥିଲୁ କି? ତୁ ଦେଖି ଦେଇଥିଲୁ କି ମୁଁ ଲଗେଇଲା ବେଳେ?
ନା, ସେଇଟା ମୁଁ ଖାଇଲିନି, କାହିଁକି ନା ମୁଁ ସେଇ ପାଖରେ ରଖିଥିଲି, ତ ମୋତେ ଲାଗିଲା ସେଇଟା ମୁଁ ଖାଇବିନି।
ତ ଇଏ ବି ଟିକେ ଲକ୍ ସାଥ ଦେଲା। ତ ଏବେ 500 ଟଙ୍କା ଆଜିର ଫାଷ୍ଟ ଚ୍ୟାଲେଞ୍ଜ, ଆଉ ଫାଷ୍ଟ ଚ୍ୟାଲେଞ୍ଜ ମିନୁ ଜିତି ସାରିଛି। ତ ଆଗକୁ ଏବେ ଆମର ବହୁତ ସାରା ଏମିତି ଗେମ୍ ଚ୍ୟାଲେଞ୍ଜ ହେବାକୁ ଯାଉଛି, ଯେଉଁଥିରେ କି ମିନୁ ଏବେ ଲିଡ୍ କରୁଛି।
ଯେଉଁଥିରେ କି ଏଇଟା ମୁଁ ଜିତି ସାରିଛି ଏବେ।
ତ ଇଏ ମିନୁ ଜିତି ସାରିଛି ଫାଷ୍ଟ ଗେମ୍ ଚ୍ୟାଲେଞ୍ଜରେ। ଏବେ ଆପଣମାନେ କମେଣ୍ଟରେ ଦିଅନ୍ତୁ କିଏ ଜିତୁ ବୋଲି ଆପଣମାନେ ଚାହୁଁଛନ୍ତି। ଏବେ ଆମର ଏଇଭଳିଆ ଚାଲିବ। ମିନୁ ଏବେ ଲିଡ୍ରେ ଅଛି।
କରିବେ।
ମିନୁ ଏବେ ଲିଡ୍ରେ ଅଛି 1, ମୁଁ 0। ଆଗକୁ ଯାହା ବି ଗେମ୍ ଆସିବ ତ ଦେଖିବା କିଏ ଜିତୁଛି, କିଏ ହାରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଜାଣିଛନ୍ତି କ'ଣ କରିବାର ଅଛି। କ'ଣ କରିବାର ଅଛି?
ଲାଇକ୍, ସେୟାର, କମେଣ୍ଟ ବି କରିବେ ଆଉ ଆଇଡ଼ିଆ ବି ଦେବେ ନୂଆ ନୂଆ ସବୁ କ'ଣ ଚ୍ୟାଲେଞ୍ଜ।
କମେଣ୍ଟରେ ଆପଣମାନେ ଆଇଡ଼ିଆ ଦିଅନ୍ତୁ କି ଆମକୁ କ'ଣ ଭିଡ଼ିଓ ବନେଇବାର ଅଛି, କେଉଁ ଚ୍ୟାଲେଞ୍ଜ ଉପରେ ଭିଡ଼ିଓ ବନେଇବାର ଅଛି, ଆଉ ଆପଣମାନେ କାହାକୁ ସପୋର୍ଟ କରୁଛନ୍ତି ବତେଇବେ। ଆଉ ସବୁଠୁ ଆଗ ଯଦି ନୂଆ ଭିଡ଼ିଓ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଆମମାନଙ୍କୁ ବହୁତ ସାରା ସପୋର୍ଟ କରିବେ।